ମୌସୁମୀର ଚିହ୍ନ ବର୍ଣ୍ଣ ନାହିଁ, ଯେମିତି କେଉଁଠି ହଜିଯାଇଛି। ମୌସୁମୀର ଉତ୍ତର ଶାଖା ଦକ୍ଷିଣ ଆଣ୍ଡାମାନରେ ଗତ 5 ଦିନ ହେଲା ଅଟକି ରହିଛି। କେରଳ ପଟ ଶାଖା ବିଷୁବରେଖା ପାଖରୁ ଇଞ୍ଚେ ବି ଘୁଞ୍ଚୁନାହିଁ। ପବନର ଦିଗ ବି ବଦଳୁନାହିଁ। ବଙ୍ଗୋପସାଗର ପଟୁ ନୁହେଁ, ପଶ୍ଚିମ ଭାରତରୁ ତତଲା ପବନ ସିଧା ମାଡ଼ ହେଉଛି। ସାରା ରାଜ୍ୟରେ ବ୍ଲାଷ୍ଟ ଫର୍ନେସ୍ ଭଳି ସ୍ଥିତି। ପାଣିପାଗର ପୂର୍ବାନୁମାନ ଜୁନ 10 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତିରୁ ତ୍ରାହି ନାହିଁ। ପ୍ରାକ୍ ମୌସୁମୀ ବର୍ଷାର ମଧ୍ୟ କୌଣସି ସୂଚନା ନାହିଁ। 2-3 ଦିନ ପରେ ତାତି ସାମାନ୍ୟ କମିପାରେ, କାରଣ କାଳବୈଶାଖୀ ବର୍ଷାର ସମ୍ଭାବନା ବି ରହୁଛି। ହେଲେ ସାମୟିକ ଆଶ୍ୱସ୍ତି ପରେ ପୁଣି ପ୍ରଭାବ ବିସ୍ତାର କରିବ ତାତିର ପ୍ରକୋପ, ଆହୁରି ଅଧିକ ଜଳାଇବ। ଜୁନ 1 କିମ୍ବା 2 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ତାତି 44 କିମ୍ବା 45 ଡିଗ୍ରୀ ଛୁଇଁପାରେ। ଏବେ ତ ଆକାଶରୁ ନିଆଁ ଖସୁଛି, ଦିନ ଜାଳୁଛି, ରାତିର ତାପମାତ୍ରା ବାହାରେ 28 ଡିଗ୍ରୀ ତଳକୁ ଖସୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ପାଣିପାଗ ବିଭାଗ ତରଫରୁ ଆଉ କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଭଳି ଭାବେ ଖରା ରହିଛି ଏବଂ ଆର୍ଦ୍ରତାର ଯଦି କହିବା ତେବେ ନିହାତି ରୂପେ ଚିନ୍ତାର କାରଣ ରହିଛି। ସାଧାରଣତଃ ଆପଣଙ୍କର ଦିନ 11ଟାରୁ ଯଦି ଦେଖିବା 3ଟା ପର୍ଯ୍ୟନ୍ତ ପିକ୍ ଆୱାର ମଧ୍ୟ ଯାହା ଘୋଷଣା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏଭଳି ସ୍ଥିତି ଆହୁରି 3ରୁ 4 ଦିନ ଯାଏ ମଧ୍ୟ ରହିପାରେ ବୋଲି ଯାହା କୁହାଯାଉଛି ଏବଂ ସେହି ଅନୁସାରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ରାଜ୍ୟରେ ଯେଭଳି ସ୍ଥିତି ରହିଛି, ଆଗାମୀ ଦିନରେ ଆଉ କେତେ ଦିନ ଏଭଳି ଖରାର ଅନୁମାନ?
ନାଇଁ, ଖରାର ତ ପ୍ରଭାବ ରହିବ, କାରଣ ଯଦିଓ ଜୁନ୍ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ରହୁଛି, କିନ୍ତୁ ମଝିରେ ତାର ପରିବର୍ତ୍ତନ ଟିକେ ରହିବ। କାରଣ ଏବେ ଯେଉଁ ଆପଣଙ୍କର ଏଠି ତାପମାନ ବଢ଼ୁଛି, ଏଠି ଲୋକାଲି ବି ସୂର୍ଯ୍ୟକିରଣ ପ୍ରଭାବ ପଡ଼ୁଛି, ପ୍ଲସ୍ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ଆଉଛି, ଗରମ ଶୁଷ୍କ ପବନ, ସେ ଆହୁରି ଟେମ୍ପରେଚରକୁ ଅଧିକ ବଢ଼େଇ ଦେଉଛି। କିନ୍ତୁ 28ରୁ 31 ଭିତରେ ଥୋଡ଼ା ବହୁତ ଚେଞ୍ଜ ରହିବ। ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନ ଆସୁଛି ତାର ସ୍ପିଡ୍ ବି କମିଯିବ ଆଉ ତାର ଭ୍ୟାରିଏବୁଲ୍ ରହିବ। ତାର ଆଉ ଯେଉଁ ଉତ୍ତର ପଶ୍ଚିମ ନରେ ବିଭିନ୍ନ ଏପଟ ସେପଟ ରହିବ, ଉତ୍ତର ପୂର୍ବ ବା ଦକ୍ଷିଣ ପଶ୍ଚିମ ଲାଇକ୍ that ରହିବ, ଯାହାଫଳରେ କି 28ରୁ 31 ଭିତରେ ଥୋଡ଼ା ବହୁତ ଟେମ୍ପରେଚର କମିପାରେ, ବିଶେଷ କରି 29 30ରେ ଟେମ୍ପରେଚର। କିନ୍ତୁ କିଛି ଜାଗାରେ ବି 40 ଡିଗ୍ରୀ ଉପରେ ବି ଟେମ୍ପରେଚର ରହିପାରେ ବା 40 ଡିଗ୍ରୀ, କିନ୍ତୁ ଉପକୂଳ ପାର୍ଟରେ ଥୋଡ଼ା ବହୁତ ଟେମ୍ପରେଚର କମ୍ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଅତ୍ୟଧିକ ଯାଉଛି 44 ଡିଗ୍ରୀ, ସେଟା ନ ହୋଇପାରେ, ସେ 40ରୁ 41 ତାରି ଭିତରେ ରହିପାରେ। କିନ୍ତୁ ପୁଣି 1 ତାରିଖରୁ ଆପଣଙ୍କର ଟେମ୍ପରେଚର ରାଇଜ୍ କରିବାର ସମ୍ଭାବନା ରହୁଛି, କାରଣ ସେହି ସମୟରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗ ୱିଣ୍ଡ ଫ୍ଲୋ ଯେଉଁ ପୁଣି ଏଷ୍ଟାବ୍ଲିଶ ହେବ, ପ୍ଲସ୍ ଆପଣ ଯେଉଁ ମନସୁନ୍ କରେଣ୍ଟ, ଯଦିଓ ମନସୁନ୍ ଅନସେଟ୍ ନ ହୋଇଛି, କିନ୍ତୁ ମନସୁନ୍ କରେଣ୍ଟ ପ୍ରଭାବରେ ଜଳୀୟ ବାଷ୍ପ ଆସିବ ବାୟୁମଣ୍ଡଳ ଉପରି ଭାଗରୁ, ସେଟା ତଳକୁ ସେଟଲ୍ ହେଲେ ସେଥିରେ ବି ଆପଣଙ୍କର ଜଳୀୟ ବାଷ୍ପ ମାତ୍ରା ରହିବ ବାୟୁମଣ୍ଡଳ ଅଧିକ, ଯାହାଫଳରେ କି ଅଧିକ କଷ୍ଟ ବା ଅଧିକ ଗୁଳୁଗୁଳି ଅନୁଭୂତ ହେବ ଜୁନ୍ ଫାର୍ଷ୍ଟ ୱିକ୍ରୁ।
ସାର୍, ଗତ 24 ଘଣ୍ଟା ଯଦି ଦେଖିବା ପାଖାପାଖି 25ଟି ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥିଲା ଏବଂ ସେହି ଅନୁସାରେ ଟ୍ୱିନ୍ ସିଟିରେ ମଧ୍ୟ ଆପଣଙ୍କର 42.8 ସମଥିଙ୍ଗ ମଧ୍ୟ ରହିଥିଲା ତାପମାତ୍ରା। ଆଜି କେମିତି ସାର୍ ରହିବ?
ନାଇଁ, 27 ତାରିଖ ପର୍ଯ୍ୟନ୍ତ ଆଜି ବି ସେଇ ପ୍ରକାର ରହିବ, 27 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ରହିବ, କାରଣ ଉତ୍ତର ପଶ୍ଚିମ ଦୁଇ ୱିଣ୍ଡ ଫ୍ଲୋ ରହୁଛି, ଦକ୍ଷିଣ ପଶ୍ଚିମ ରହୁଛି, ସେ ସପୋର୍ଟ କରିବ ଟେମ୍ପରେଚର ବଢ଼ାଇବ। କେବଳ 28ରୁ 31 ଭିତରେ ଥୋଡ଼ା ବହୁତ ଚେଞ୍ଜ ଆସିବ, ମୁଁ ଯେମିତି କହିଲି, କାରଣ ସେହି ସମୟରେ ୱିଣ୍ଡ ଭାରିଏବୁଲ୍ ରହିବ, ପ୍ଲସ୍ ୱିଣ୍ଡର ସ୍ପିଡ୍ ବି କମିଯିବ, ଯାହାଫଳରେ ଥୋଡ଼ା ବହୁତ ଟେମ୍ପରେଚର କମ୍ ରହିବ। କିନ୍ତୁ ଯେଉଁ କାଳବୈଶାଖୀର ପ୍ରଭାବ ଲାର୍ଜ ଏରିଆରେ ହେବନି, କାଁ ଭାଁ କେଉଁଠି, କାରଣ ଯେଉଁ ସି ବ୍ରିଜ୍ ଆସୁଛି, ସାମୁଦ୍ରିକ ପବନ ଯେଉଁ 12:30 1ଟା ବେଳକୁ ଏଷ୍ଟାବ୍ଲିଶ ହେଉଛି, ତାରି ପ୍ରଭାବରେ ଯେତିକି ଜଳୀୟ ବାଷ୍ପ ଆସୁଛି ଦକ୍ଷିଣ ଓଡ଼ିଶାରେ କାଁ ଭାଁ କେଉଁଠି କାଳବୈଶାଖୀର ସୃଷ୍ଟି କରୁଛି ବା ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରରେ ସୃଷ୍ଟି କରୁଛି, ସେଇଟା ଆମର ମୟୂରଭଞ୍ଜ ବା ବାଲେଶ୍ୱର ପକେଟରେ ସେଇଠି ରହିବ। କିନ୍ତୁ ଲାର୍ଜ ଏରିଆରେ କାଳବୈଶାଖୀ ହେବନି। ଯଦି ଲାର୍ଜ ଏରିଆରେ କାଳବୈଶାଖୀ ନ ହେବ ତାହେଲେ ଟେମ୍ପରେଚର ଯେଉଁ ସବୁ ଉପକୂଳ ଓଡ଼ିଶା ବା ଆଭ୍ୟନ୍ତରୀଣ ଟେମ୍ପରେଚର ବଢ଼ୁଛି ସବୁ ଜାଗାରେ କମୁନି, କାଁ ଭାଁ ଯେଉଁଠି ବର୍ଷା ରହିବ ସେଇଠି କମିବ।
ସାର୍, ଆଜି ପଶ୍ଚିମ ଓଡ଼ିଶାରେ ମଧ୍ୟ ସମାନ୍ତରାଳ ଭାବରେ ସେଭଳି ତାତି ରହିବ?
ହଁ, ଯେମିତି ଥିଲା ଗତକାଲି, ଆଜି ମଧ୍ୟ ପଶ୍ଚିମ ଓଡ଼ିଶାରେ ସେଇ ପ୍ରକାର ହିଁ ସ୍ଥିତି ରହିବ।
କାଳବୈଶାଖୀ ସାର୍ କିଛି?
କାଳବୈଶାଖୀ କେବଳ ସେଇ ଯେଉଁ ଆପଣଙ୍କ ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ ଏଇ ପକେଟରେ କାଁ ଭାଁ କେଉଁଠି ସୃଷ୍ଟି ହୋଇପାରେ।
ସାର୍, ଯେଭଳି ଭାବେ ଗତକାଲି ଆମେ ଦେଖିଥିଲୁ ଯେ ତାପମାତ୍ରା ସହିତ ଆର୍ଦ୍ରତା ରହୁଛି, ତେବେ ସେଇ ଅନୁସାରେ ଆଜି ମଧ୍ୟ ଟ୍ୱିନ୍ ସିଟିରେ ଦେଖାଯିବ?
ହଁ, ଆର୍ଦ୍ରତା ରହିବ, କିନ୍ତୁ ଆର୍ଦ୍ରତା ଆପଣଙ୍କର 10:30 11ଟା ପର୍ଯ୍ୟନ୍ତ ରହିବ। ତାପରେ ସୂର୍ଯ୍ୟ କିରଣର ପ୍ରଭାବ ରହିଲେ ଆର୍ଦ୍ରତା ବାଷ୍ପୀକରଣ ହେଇଯିବ, ଏତେଟା ଆର୍ଦ୍ରତା ରହିବନି, ଡ୍ରାଇ ହେଇଯିବ। କାରଣ ମାନେ ଆର୍ଦ୍ରତା 20% ବା 15% ପଳେଇ ଆସିବ।
ନିହାତି ଭାବରେ ଅନିତା, ପାଣିପାଗ ବିଶେଷଜ୍ଞଙ୍କର ଯାହା ଆକଳନ ରହୁଛି, ମୋଟାମୋଟି ଭାବରେ ଜୁନ 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିବ। ଗରମ ଗୁଳୁଗୁଳିରୁ ତ୍ରାହି ନାହିଁ, କାରଣ ପ୍ରାକ୍ ମୌସୁମୀ ବର୍ଷାର ମଧ୍ୟ କୌଣସି ପ୍ରକାର ଆକଳନ ନାହିଁ। ଯଦିଓ କାଳବୈଶାଖୀର ଗୋଟେ ପ୍ରକାର ପୂର୍ବାନୁମାନ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ତାର ଦୃଶ୍ୟ ବା ତାର ଚିତ୍ର ଆମେ ପ୍ରତ୍ୟେକ ଦିନ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।